ଚିଙ୍ଗୁଡ଼ିଟା ନା?
ଆଜ୍ଞା, ଇଏ ଚିଙ୍ଗୁଡ଼ି ପୋଡ଼ା।
ଲାଗୁଛନ୍ତି ତ, ମାନେ ପିସ୍ ଏକଦମ ସିଝିଯିବି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି 1 ବାଜି 20 ମିନିଟ୍। ଆଉ ଦେଖୁଛନ୍ତି ତ ବାହାରେ କେମିତି ଖରା ହେଉଛି। ଆଉ ବହୁତ ଦିନ ହେଇଗଲାଣି ବ୍ଲଗ୍ ଗୋଟେ ଆସିନି। ତ ଆଜି ଫାଇନାଲି ମୁଁ ଯାଉଛି ଆମ କେଉଁଝର ୱାନ୍ ଅଫ୍ the best ଗୋଟେ ହୋଟେଲକୁ, ଯେଉଁଠି ପୁରା ଏକ ନମ୍ବର ପତ୍ରପୋଡ଼ା ଚିକେନ୍ ମିଳେ, ଯେଉଁଟାକି ଫେମସ୍ ପତ୍ରପୋଡ଼ା ଚିକେନ୍ ପାଇଁ। ପତ୍ରପୋଡ଼ା ମଟନ୍ ହେଲା, ଯେତେକ ବି ସବୁ ନନଭେଜ୍ ଆଇଟମ୍ ଅଛି, ସବୁ ସେଠି ପତ୍ରପୋଡ଼ା ହୁଏ। ଏଇ ହୋଟେଲଟିର ନାଁ ହେଲା ହେଉଛି ହୋଟେଲ ପୂଜାଲିନ୍। ଆଉ ଯେଉଁମାନେ କେଉଁଝର ଗୋପାଳପୁର ଲାଇନ୍ ଯାଉଛନ୍ତି, ତ ଏଇଟା ରାଇଟ୍ ସାଇଡ଼୍ ପଡ଼ିବ, ପୁରା ଜଙ୍ଗଲ ସାଇଡ଼୍ରେ ଢାବାଟି। ଆଉ ବହୁତ ସୁନ୍ଦର ଢାବାଟି, ବହୁତ ଟେଷ୍ଟି ଖାଇବା ମିଳେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ଦେଖୁଛନ୍ତି ତ ଖରା କେମିତି ହେଉଛି, ତ ଜଲ୍ଦି ସେ ଯିବା। ଭାଇ, ଗରମ ଯେଉଁ ହେଉଛି ମାନେ କହିବାନି, ଆପଣ ତ ଖରା ଦେଖି ଜାଣିପାରୁଥିବେ। ତ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଏବେ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଛି ଏବେ ଆମର ହୋଟେଲ ପୂଜାଲିନ୍ ପାଖରେ। ଆଉ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଲା ହୋଟେଲ। ଦେଖୁଛନ୍ତି କେତେ ସାରା ଗାଡ଼ି ଲାଗିଛି। ଆଉ ମୁଁ ଏବେ ଏଇ ରୋଡ଼ରୁ ଆସିଲି, ମାନେ ରଙ୍ଗ ରୋଡ଼ ଆପଣ ଆସିବା ପାଇଁ ପଡ଼ିବ। ତ ରାଇଟ୍ ନେଇଯିବେ, ଜଷ୍ଟ ସେଇ ରୋଡ଼ରୁ 200 ମିଟର ଆଗକୁ ମାନେ ହୋଟେଲଟି ପଡ଼େ। ତ ଯାଇ ଦେଖିବା ଏବେ କେମିତି କ'ଣ ସବୁ ରହିଛି ଭିତରେ। ଖରା ତ ଏଇଟା ହେଉଛି ଆମର କିଚେନ୍ ରୁମ୍, ଯେଉଁଠିକି ଏଇଠୁ ଖାଇବା ପାର୍ସଲ ହୁଏ। ଏଇଠି ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ତ ଯାହା ଅର୍ଡ଼ର କିଛି ଦେବେ, ଏଇଠି ଦେବେ, ଏଇଠି ସାଙ୍ଗେ ସାଙ୍ଗେ ପୋଡ଼ା ଯିବ, ପାର୍ସଲ ଦେବନି, ଏଇଠିକି ଆସିବ, ସବୁ ଏଇଠି ଖାଇବେ। ଆଉ ହେଲା ଆମର ସ୍ପେଶାଲ ଠେଲା ଅଛି, ଦେଖିପାରୁଥିବେ। ଭାଇ, କ'ଣ କ'ଣ ସବୁ ମିଶୁଛି ଏଠିରେ? ଏଠି କ'ଣ କ'ଣ ସବୁ ରହୁଛି ଠେଲାରେ?
ରହୁଛି ଆମ୍ବୁଲ ଆଉ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଗୁଣ୍ଡ ସବୁ ରହୁଛି।
ୟାର ରେଟ୍ କ'ଣ ରହୁଛି?
ଦହି, ଲାଷ୍ଟ ଦହି ଦିଆ ହେଇକି ଇଏ ହେଉଛି।
ୟାର ରେଟ୍ କ'ଣ ରହୁଛି? ଗୋଟେ କପ୍କୁ 10 ଟଙ୍କା ନା?
ଗୋଟେ କପ୍କୁ 10 ଟଙ୍କା।
ରୁମ୍ ସାଇଡ଼୍ରେ ଏଇଟା ହେଲା ହେଉଛି ଆମର ସଫାସଫି ପାଇଁ ଯେତିକି ସବୁ ପ୍ଲେଟ୍ ଅଛି, ଏଠି ମଜାମଜି ହୁଏ। ଦେଖିପାରୁଥିବେ, ମାଉସୀ ଆଉ ଜଣେ ମଉସା ବସିଛନ୍ତି, ଏଠି ମଜାମଜି ହୁଏ। ଏଇଟା ସମସ୍ତେ ଆରାମସେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଆମର ତାଙ୍କର କିଚେନ୍ ରୁମ୍ରେ ଅଛି, ଦେଖିପାରୁଥିବେ। ଆଉ ଭାଇ ଏଇଠି ଆମର ସବୁ ରେଡ଼ି କରୁଛନ୍ତି। ତ ଭାଇକି ଏବେ ପଚାରିବା କି କ'ଣ କ'ଣ ସବୁ ଏଇ ପୋଡ଼ାରେ କ'ଣ କ'ଣ ସବୁ ମସଲା ରହୁଛି। ତ ଭାଇ, ଆମର ସବୁ ଯେଉଁ ପୋଡ଼ା ହେଉଛି, କ'ଣ କ'ଣ ସବୁ ମସଲା ତା ଦେହରେ ରହୁଛି?
ଆମର ତ ଏଠି ଆମର ଦେଶୀ ସବୁ ମସଲା, ମାନେ ଅଦା ପେଷ୍ଟ, ପିଆଜ ପେଷ୍ଟ, ରସୁଣ ପେଷ୍ଟ, ଏମିତି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଏଇଭଳିଆ ତେଲ ଦିଆ ହେଇକିରି ତାକୁ ମାଂସକୁ ଫେଣ୍ଟିକିରି ପୋଡ଼ା ହେଉଛି ଆଉ।
ମାଂସଟା ଏକାଥରେ ପୋଡ଼ୁଛ ନା ଆଗେ ତାକୁ ଭାଜିକି କଷିକି କ'ଣ କରାହଉଛି?
ନା, କଞ୍ଚା।
କଞ୍ଚା ଡାଇରେକ୍ଟ ପୋଡ଼ା ହେଉଛି ନା? କେତେ ସମୟ ରହିଲେ ହେଇଯାଉଛି ପ୍ରାୟ?
ଅଧଘଣ୍ଟେ ସେ ରହୁଛି ଆଉ ଭାଟି ଭିତରେ ଅଧଘଣ୍ଟେ ରହୁଛି ଆଉ।
ମଟନ୍ ଚିକେନର କ'ଣ କ'ଣ ସବୁ ପ୍ରାଇସ୍ ଆସୁଛି ପୋଡ଼ାର?
ମଟନ୍ ହେଉଛି, ଚିଙ୍ଗୁଡ଼ି ହେଉଛି, ପତ୍ର ପୋଡ଼ା ଛତୁ ହେଉଛି, ପନିର।
ଆଜ୍ଞା, ଛତୁ ବି ହେଉଛି ନା? ଛତୁଟା କେତେ ଆସୁଛି?
ଛତୁଟା 150 ଟଙ୍କା।
150 ଟଙ୍କା। ଆଉ ଚିଙ୍ଗୁଡ଼ି 300?
ଚିଙ୍ଗୁଡ଼ି 200।
200।
ଚିକେନ 250 ଟଙ୍କା, ମଟନ୍ 250।
ଆଉ ଦେଶୀ?
ମାଛ 100।
ଦେଶୀ ଚିକେନ ହେଉନି?
ହଁ, ଦେଶୀ ଚିକେନ ପତ୍ର ପୋଡ଼ା ହେଉଛି 250 ଟଙ୍କା।
ଆଚ୍ଛା।
ହାଣ୍ଡି ପୋଡ଼ାଟା ପୁରା।
ଚିଙ୍ଗୁଡ଼ିଟା ନା?
ଆଜ୍ଞା, ଇଏ ଚିଙ୍ଗୁଡ଼ି ପୋଡ଼ା। ଇଏ ବଢ଼ାବଢ଼ି ମାଷ୍ଟର, ଏ ଦୁଇ ଜଣ ଏବେ ଖାଲି ବଢ଼ାବଢ଼ି ପାଇଁ, ବୁଝିଲେ।
ଫାଇନାଲି ଏବେ ମୁଁ ଅର୍ଡ଼ର ଦେଇଦେଇଛି, ଆମର ହେଉଛି ମଟନ୍ ମିଲ୍ ଗୋଟେ ଆଉ ଗୋଟେ ପୋଡ଼ା ମଟନ୍ଟେ। ଆଉ ସେଟା ରହୁଛି, ତାର ପ୍ରାଇସ୍ ହେଉଛି 250 ଟଙ୍କା। ଆଉ ଗୋଟେ ସୁନ୍ଦର ଠେଲା ଦେଖେଇଥିଲି, ସେଟା ଟିକେ ଟେଷ୍ଟ କରିବା। ଦେଖିକି ତ ମାନେ ଡିଲିସିୟସ୍ ଲାଗିଲା। ସେଟା ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ମେନ୍ କଥା ହେଲା, ସେ ଭାଇ ମୋତେ କହିଲେ କି ଆପଣ 8ଟା ବେଳେ ଆସିଥିଲେ କେମିତି ବନ୍ଧାଯାଏ, କ'ଣ କ'ଣ ସବୁ ଭିତରେ ପକାଯାଏ, ସବୁ ଡିଟେଲ୍ ଦେଇକି। ମୋତେ କ'ଣ କରିବା, ଲେଟ୍ ତ ହେଇଗଲା ଆସିବାରେ। ଆଉ ହେଲେ ଆସିଗଲା ଆମର ମଟନ୍ ପୋଡ଼ା, ଦେଖୁଛନ୍ତି ତ, ଏଇଟା ଆସି ଆମର ଠେଲାଟା।
ଇଏ ଠେଲା।
ଆଜ୍ଞା।
ପାଣି ଗୋଟେ।
ଗୋଟେ ଥଣ୍ଡା ପାଣି ଦେବେ।
ଥଣ୍ଡା ପାଣି।
ଦେଖୁଛନ୍ତି କେମିତି ଦେଖାହେଉଛି, ଲାଗୁଛନ୍ତି ତ, ମାନେ ପିସ୍ ଏକଦମ ସିଝିଯିବି, ଦେଖିପାରୁଥିବେ। ମାନେ ପୁରା ସ୍ମୋକି ସ୍ମୋକି ଫ୍ଲେଭର୍ ବି ଆସୁଛି, ସ୍ମେଲ୍ ବି ଆସୁଛି, ପୁରା ପୁରା ସ୍ମେଲ୍ ଯେଉଁଟା ଆସେ। ଟେଷ୍ଟ କରିଦିଅ ଫାର୍ଷ୍ଟ ବାଇଟ୍। ଭାଇ, ମାନେ ଯେମିତି ହେବା କଥା ଆକ୍ଚୁଆଲି ସେମିତି ହେଇଛି।
ଅଲଗା ପ୍ରକାର ଭାଇ। ଟ୍ରାଏ କରିବା ଆମ ଠେଲାଟା। ଦେଖୁଛନ୍ତି ଠେଲା କ'ଣ କ'ଣ ପଡ଼ୁଛି ସବୁ? ଦହି, ଆମ୍ବୁଲ, ଆମ୍ବ କଷିଆ ଅଦା, ଆଉ ପୁରା ବହଳିଆ ଅଛି ଜିନିଷଟା, ବୁଝିଲେ? ଠେଲାଟା ଏମିତି ନାହିଁ ଯେ ପାଣିଆ, ପୁରା ବହଳିଆ ଅଛି। ଦେଖିପାରୁଛନ୍ତି ତ ଆପଣ ଯିଏ ଦେଖିପାରୁଥିବେ, ପୁରା ବହଳିଆ ହେଇଛି। ଲାଇଟ୍ଟା ଦେଇଦେଉଛି। ଠିକ୍ ଅଛି, ଠିକ୍ ଅଛି, ସେତିକି ଥଣ୍ଡା। ଦେଖୁଛନ୍ତି, ପୁରା ବହଳିଆ ଅଛି। ଟ୍ରାଏ କରି ଦେଖିବା ଏବେ। ଭାଇ, ମାନେ ଶବ୍ଦରେ କହିପାରିବିନି ଯେମିତି ହେଇଛି। ମାନେ ପୁରା ଖଟା ଟିକେ ଟିକେ ରହୁଛି, ଆଉ ଯେଉଁ ଆମ୍ବ କଷିଆ ଅଦାଟା ପକା ହେଇଛି, ତାର ଫ୍ଲେଭର୍ ପୁରା ହେଇଯାଉଛି। ମାନେ କେମିତି ହେଇଛି କହିଲେ, ଟିକେ ଟିକେ ଖଟା ହେଇଛି, ମାନେ ଖଟା ମିଠା ଯେଉଁଟା କୁହାଯାଏ, ଖଟା ମିଠା, ତା ସହିତ ଆମ୍ବ କଷିଆ ଅଦା ଫ୍ଲେଭରଟା ଅଛି। ଭାଇ, ଲାଜବାବ। ଇଏ ଆମର ଆସିଗଲା ହେଉଛି ଆମର ମଟନ୍ ବିଲ୍। ଦେଖୁଛନ୍ତି ତ କେତେ ସାରା ଆଇଟମ୍ ହେଇଗଲା। କେମିତି କ'ଣ ସଜେଇ ମୁଁ ଜାଣିପାରୁନି। ଏବେ ଆସିଗଲା ଆମ ଫାଇନାଲ୍ ଜିନିଷଟା, ମଟନ୍ଟା। ସେଠି ଠିକ୍ ଅଛି। ଇଏ ଆସିଗଲା ଆମ ଫାଇନାଲ୍ ମଟନ୍। ଦୁଇ ଜାଗାରେ ମଟନ୍ ଅଛି। ଏଇଟା ହେଲା ମଟନ୍ ତରକାରୀ, ଏଇଟା ହେଲା ମଟନ୍ ପୋଡ଼ା। ଆଉ ଏଠି ଅଛି ଆମର ଡାଲି। ଏଇଟା ଗୋଟେ ହେଲା ହେଉଛି ଆମର ପୋଟଳ ତରକାରୀଟେ, ଏମିତି ନର୍ମାଲ୍ ପୋଟଳ ତରକାରୀ ଗୋଟେ ଅଛି। ଆଉ ଏଠି ଅଛି ଆମର ଦେଖିପାରୁଥିବେ, ଇଏ ହେଲା କଲରା ଚିପ୍ସ, ଇଏ ହେଲା ଶାଗ, ପୁରା ଚିପ୍ସ ଅଛି। ଆଉ ଏଠି ଗୋଟେ କଲରା ଅଛି, ଏଠି ଆଳୁ ଭର୍ତ୍ତା, ଇଏ ଛୁଇଁ, ମାନେ କେତେ ପ୍ରକାର କଲରା। ଏଇଟା ଆକ୍ଚୁଆଲି କାଙ୍କଡ଼ଟା, ମୁଁ ଭୁଲ କହିଲି, ସରି। ଏଇଟା କାଙ୍କଡ଼ ଭଜାଟା, ଏଇଟା କଲରା ଚିପ୍ସ, ଏଇଟା କଲରା ପୋଡ଼ା। ଗୋଟେ ମୋତେ ବେଷ୍ଟ ଲାଗିଲା କ'ଣ କହିଲେ, ଶୁଣ, ଆମର କେଉଁଝର ଷ୍ଟାଇଲ୍, କେଉଁଝର ଏରିଆରେ ଖାଇବେ ନା ସବୁ ଏମିତି ପତ୍ରରେ ଖାଇବେ। ଦେଖୁଛନ୍ତି ତ, ସବୁ ଜାଗାରେ ପତର, ମାନେ ଏମିତି ପୁରା ଦେଶୀ ଷ୍ଟାଇଲ୍ର, ପୁରା ନର୍ମାଲ୍ ପତରରେ ଖାଇବେ। କେଉଁଝର ଷ୍ଟାଇଲ୍ ଯେତିକି ବି ଖାଇବେ, ଯେଉଁ ଯେକୌଣସି ହୋଟେଲରେ ବି ପତ୍ର ସହିତ। ରେଷ୍ଟୁରାଣ୍ଟ ଗୁଡ଼ା କଥା କହିପାରିବିନି ମୁଁ, ରେଷ୍ଟୁରାଣ୍ଟ ଗୁଡ଼ାରେ ଏଇ ଲକ୍ଜରିୟସ୍ ପ୍ଲେଟ୍ରେ ଦେବେ ଆପଣଙ୍କୁ, ବଟ୍ ସେ ପ୍ଲେଟ୍ ଆଉ ଏ ପତ୍ରର ଖାଇବା ମଜା ଅଲଗା ପ୍ରକାର। ଲେମ୍ବୁଟା ଟିକେ ଏମିତି ଭାତରେ ଦେଇଦେବା। ଭାଇ, ମଟନ୍ କ୍ୱାଲିଟି ଦେଖୁଛନ୍ତି ତ? କ୍ୱାଲିଟି ଦେଖନ୍ତୁ, ମାନେ ଗୋଟେ ଆଳୁ ଆଉ ତିନି ଚାରି କେତେ ମଟନ୍ ପଡ଼ିଛି ଆମର, ଦେଖୁଛନ୍ତି ତ? ରହିଲା ଆମର ଗୋଟେ ଆଳୁ, ଚୋପାଟା ଛଡ଼େଇଦେବା। ଆଉ ଆମର ଏଠି ମଟନ୍ ଅଛି 1, 2, 3, 4, 4 ପିସ୍ ପାଖାପାଖି ମଟନ୍ ଅଛି ଆମର। ଆରାମସେ ବଢ଼ିଆ ଖାଇପାରିବେ। ଭାଇ, ସ୍ମେଲ୍ ହେଉଛି ମାନେ ଅଲଗା ପ୍ରକାର କହିଲି ପା। ଅରିଜିନାଲ୍ ମଟନ୍ ଯେମିତି ସ୍ମେଲ୍ ହୁଏ, ସେମିତି ବି ସ୍ମେଲ୍ ହେଉଛି। ଭାଇ, ଏବେ ଫାଷ୍ଟ ବାଇଟ୍। ମଟନ୍ ତରକାରୀ ତିଆରି ଦେଖୁଛନ୍ତି ତ? ଅଲଗା ପ୍ରକାର ଭାଇ, ଲାଜବାବ। ଆପଣ ଶବ୍ଦରେ କହିହେବନି, ଆପଣ ଆସିଲେ ଖାଇଲେ ଜାଣିପାରିବେ। ଆଉ ଏଠି ଟେଷ୍ଟ କରିବା ପୋଡ଼ା। ଅଲରେଡ଼ି ତ ଟେଷ୍ଟ କରିଥିଲି ମୁଁ, ତଥାପି ଖାଇବା। ତାହେଲେ ଆମର ପୋଡ଼ା ମଟନ୍। ନାଇଁ। ଭାଇ, ମୋର ଗୋଟେ ହେଲା ୱିକ୍ ପଏଣ୍ଟ, ମଟନ୍ ଥିଲା ମାନେ ମଟନ୍ ବି ଯାହା ବି ନନଭେଜ୍ କିଛି ଆଇଟମ୍ ଥାଉ, ମଟନ୍ ହେଲା, ଚିକେନ୍ ହେଲା, ସାଧା ଆଇଟମ୍କୁ ହାତ ଯାଏନି। ତଥାପି ଟିକେ ଟେଷ୍ଟ କରିଦେବା ଆମର ଆଗେ। ଏବେ କଲରା ଚିପ୍ସଟା ଟେଷ୍ଟ କରିବା, କେମିତି ଲାଗୁଛି। ପୁରା କ୍ରିସ୍ପି ଅଛି, ବଢ଼ିଆ ଲାଗୁଛି। ତା ସାଙ୍ଗ ଏଠି ଅଛି ଆମର କାଙ୍କଡ଼ ଚିପ୍ସ। ଏଇଟା ହେଲା ଆମ କୋଶଳା ଶାଗଟା ବୋଧେ। କୋଶଳା ଶାଗ ଖାଇବାକୁ ଲାଗୁଛି। ମୁଁ ଯାହା ଝୋଳଟା, ଗ୍ରେଭିଟା ଯେମିତି ହେଇଛି, ତା ସାଙ୍ଗକୁ ଏ ଭାତ, ସେଇଟା ପୁଣି ଶାଳ ପତ୍ର ସହିତ ଅଲଗା ପ୍ରକାର। ଡାଲି ମାନେ ଏଇଠି ଅଛି, ଦେଖନ୍ତୁ ଡାଲି ଅଛି। ଡାଲିଟା ଟିକେ ପରେ ଟ୍ରାଏ କରିବା, ଆଗେ ମୁଁ ଏଇଟା ବି ଭାଇ, ପିସ୍ ଦେଖନ୍ତୁ। ଲାଜବାବ। ଗ୍ରେଭି ଦେଖୁଛନ୍ତି ତ କେମିତି ହୋଇଛି। ପିଇ ଦେଇଛି।
ଷ୍ଟାଫ୍ ମାନେ ସବୁ ଆସିଛନ୍ତି।
ଏଇ ସବୁ ବ୍ୟାଙ୍କ ଷ୍ଟାଫ୍।
ଆସିକି ଏବେ ଏଠି ଟ୍ରାଏ କରୁଛି। ଆଉ ଡାଲିର କ୍ୱାଲିଟି ଦେଖନ୍ତୁ, ପୁରା ବହଳିଆ ଡାଲି ଏକଦମ, କ୍ୱାଲିଟି ବି ଏକ ନମ୍ବର କ୍ୱାଲିଟି ଅଛି, ବୁଝୁଛନ୍ତି ତ? ଏବେ ଏଠି ଡାଲି କରିକି ଗୋଟେ ବାଇଟ୍ଟା ଟେଷ୍ଟ କରିବା। କଲିଜା ପିସ୍ ମଟନର। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲି ଯାଇଥିଲି, ତା ସାଙ୍ଗେ ଗୋଟେ ଆମ୍ବୁଲ ଖଟା ଅଛି ଏଠି। ତ ଭିତରେ ସବୁଠୁ ବେଷ୍ଟ ଲାଗିଲା ଦୁଇଟା ଚିପ୍ସ, ଦୁଇଟା ହିଁ ଭଲ ଲାଗିଲା, ବୁଝୁଛନ୍ତି ତ ଜିନିଷଟା? ଏ ଠେଲାଟା ଯେବେ ବି ଆସୁଛନ୍ତି, ଏଇ ଠେଲାଟା ଟ୍ରାଏ କରନ୍ତୁ, ବୁଝୁଛନ୍ତି ତ? ଆପଣ ଏତେ ସବୁ ଜିନିଷ ଖାଇବେ, ଏ ଠେଲାଟା କେବେ ଆସିକି, ଯେଉଁମାନେ ଆସୁଛନ୍ତି, ମାତ୍ର 10 ଟଙ୍କା କପ୍, ଗୋଟେ କପ୍ 10 ଟଙ୍କା ନେଉଛି, କେବେ ଆସିକି ଏଇଟା ଟ୍ରାଏ କରିବେ। ବେଷ୍ଟ ହେଲା ମଟନ୍ ପୋଡ଼ା ଆଉ ଚିକେନ୍ ପୋଡ଼ା, ଯେକୌଣସି ପୋଡ଼ା। ଏ ପୂଜାଲିନ ମାନେ ତମେ ଜାଣିଛ, ଆପଣ ଜାଣିଥିବେ, ରେଫର୍ କରୁଛନ୍ତି ମୋ ଭିଡ଼ିଓ ଦେଖି। ପୋଡ଼ାର ପୁରା ଫେମସ୍ କେଉଁଝରରେ। କ୍ୱାଣ୍ଟିଟି ଦେଖୁଛନ୍ତି 250 ଟଙ୍କାରେ କେତିକି? 250 ଟଙ୍କା ନେବ ଭାଇ, ବାଧିବନି, ବୁଝିପାରିଲେ? ଆମ ସାନ ଭାଇର ଷ୍ଟାଫ୍ ମାନେ ସବୁ ଏଠିକି ବସିଥିଲେ ଆସିକି। ତ ଆମ ସାନ ଭାଇର ଷ୍ଟାଫ୍ ମାନେ ଆସିକି ଏଠି ବସିଥିଲେ। ଯେତେବେଳେ ଜାଣିଲେ କି ମୁଁ ବ୍ଲଗ୍ କରୁଛି, ଫୁଡ଼୍ ବ୍ଲଗ୍, ସେମାନେ କହିଲେ, ଭାଇ କ'ଣ ପାଇଁ ଡିଷ୍ଟର୍ବ କରିବା? ମୋତେ ବି ଅକ୍ୱାର୍ଡ଼ ଟିକେ ଲାଗିଲା, କ'ଣ କହିବି, ସେମାନେ ଥିଲେ ବି ମୁଁ ଏତେ ଫ୍ରିଡ଼ମ୍ ହେଇକି ଭିଡ଼ିଓଟା ବନେଇ ପାରୁନାହାନ୍ତି। ଯାହା ହଉ, ତାଙ୍କ ତରଫରୁ ପଳେଇଲେ, ଏଇଟା ବହୁତ ଖୁସି ଲାଗିଲା। ବହୁତ thank you ସେମାନଙ୍କୁ। ମଟନ୍ ପିସ୍ ଯାହା ହେଇଛି ନା। ହେଲା ଆମର ମଟନ୍ ତରକାରୀ। କେତେ ବଡ଼ ପିସ୍ଟା ଦେଖନ୍ତୁ। ତ ଭାଇ, ଫାଇନାଲି ଆମର ସରିଗଲା ଖାଇବା ଆଉ ଏବେ ଯିବା। ଖରା ଯାହା ହେଉଛି ଭାଇ, ମୁଁ ବାର ବାର କହୁଛି, ମାନେ ସେମିତି ଟାଇପ୍ର ଖରାଟା ହେଉଛି ବୋଲି ମୁଁ ବାର ବାର କହିସାରିଲିଣି କି ଖରା ବହୁତ ଜୋର ହେଉଛି, ବହୁତ ଜୋର ହେଉଛି। ଯାଅ ଭାଇ, ଆମେ ଏତିକି ତ ମାନେ ଆମେ ଏତିକି ତ ଭାଇ ଲକି ଯେ ଆମେ କେଉଁଝରରେ ଜନ୍ମ ନେଇଛୁ ଭାଇ। କେଉଁଝରର ମାନେ ୱେଦରଟା ପୁରା ଅଲଗା ପ୍ରକାର, ମାନେ ଯେତେ ଯାହା ଖରା ହଉ, ମାନେ ଆପଣ ଅଲଗା। ମୁଁ ଯାଇଛି ବାରିପଦା ଯାଇଛି, ଭୁବନେଶ୍ୱର ଯାଇଛି, ତାଳଚେର ଯାଇଛି ଭାଇ, ସେଗୁଡ଼ାର ଗରମ ମାନେ ବାରିପଦାର ତ ଭାଇ ଗରମ ଅଲଗା ପ୍ରକାର ଭାଇ, ନେକ୍ସଟ ଲେଭେଲ୍ ଭାଇ ଗରମ। ସେ ରାତି 11:30 12ଟାରେ ମାନେ ଏତେ ଜୋର ଗୁଳି ଗୁଳି ହେବ। ବଟ୍ ଆମର କେଉଁଝର ବାହାରକୁ ଦେଖ, ଖରାକୁ ଆସିଲେ ଆପଣ ଗରମ ଲାଗିବ, ଆପଣ ଛାଇରେ ବସିବେ ଆପଣଙ୍କୁ ଆରାମ ଲାଗିବ, ମାନେ ଥଣ୍ଡା ଥଣ୍ଡା ଲାଗିବ। କିନ୍ତୁ ଆଉ ସବୁ ଯେତେକ ସବୁ ଜାଗାରେ ମୁଁ ବୁଲିଛି ଭାଇ, ମୁଁ ତ ପ୍ରାୟତଃ ସବୁ ମାନେ ସବୁ ଡିଷ୍ଟ୍ରିକ୍ଟରେ ବୁଲିନି, ଯାହା ଯାହା ଡିଷ୍ଟ୍ରିକ୍ଟ କହିଲି ସେଗୁଡ଼ା ଯେତିକି ସବୁ ବୁଲିଛି ଭାଇ, ନେକ୍ସଟ ଲେଭେଲ୍ ଗରମ ହୁଏ ଭାଇ, ଅଲଗା ପ୍ରକାର। ବଟ୍ କେଉଁଝର ଭାଇ ଠିକ୍, ମାନେ ପାହାଡ଼ ଅଛି, ସବୁ ମଜା ନେଇପାରିବେ। ତ ସାଙ୍ଗମାନେ, ଏବେ ହେଲା ରିଭ୍ୟୁ ଟାଇମ୍। ଆଉ ସବୁ କିଛି ଠିକ୍ ଥିଲା। ଆମର ପୋଡ଼ା ମଟନ୍ଟା ନେଉଛନ୍ତି ହେଲା 250 ଟଙ୍କା, ଆଉ ମଟନ୍ ମିଲ୍ଟା ନେଉଛ ଆକ୍ଚୁଆଲି 230 ଟଙ୍କା। 230 ଟଙ୍କାରେ ଆପଣ ମଟନ୍ 4 ପିସ୍ ରହୁଛି, ଆଳୁ ଗୋଟେ ପିସ୍, ଆଉ ଭାତ, ଡାଲି, ଆଉ ଯେତେ ସାରା ସବୁ ଥିଲା ଆଇଟମ୍, ଭଜା ଆଇଟମ୍ ଆପଣ ତ ଦେଖିଛନ୍ତି। ଆଉ ସବୁ ଠିକ୍ଠାକ୍ ଲାଗିଲା ଟେଷ୍ଟ। ନନଭେଜ୍ର ଟେଷ୍ଟ ତ ଭାଇ ମୁଁ ଯାହା ଯାହା ଖାଇଲି, ମଟନ୍ ତରକାରୀ ଖାଇଲି ପୁରା ଏକ ନମ୍ବର, ଆଉ ପୋଡ଼ା ମଟନ୍ଟା ବି ଏକ ନମ୍ବର। ଆଉ ସେ ଯେଉଁ ଭଜା ଦିଆହେଇଥିଲା, ଡାଲିଟା ବି ପୁରା ଏକ ନମ୍ବର କ୍ୱାଲିଟି ଥିଲା, ପୁରା ବହଳିଆ ଡାଲି ଥିଲା, ଏକ ନମ୍ବର କ୍ୱାଲିଟି। ଆଉ ଯେଉଁ ସେ ଭଜା ଆଇଟମ୍ରୁ ମୋତେ ଖାଲି ଦୁଇଟା ହିଁ ଜିନିଷ ଭଲ ଲାଗିଲା, ଗୋଟେ ହେଲା କାଙ୍କଡ଼ ଭଜା, ଆଉ ଗୋଟେ ହେଲା କଲରା ଭଜା, କଲରା ଚିପ୍ସଟା ଯେଉଁଟା, କାଙ୍କଡ଼ ଚିପ୍ସ, କଲରା ଚିପ୍ସ, ଏଇ ଦୁଇଟା ହିଁ ଭଜା ଭିତରୁ ଭଲ ଲାଗିଲା। ନହେଲେ ଆର ଗୋଟେ ଟୋଟାଲି ହିଁ ଭଲ ଲାଗିଲାନି। ଆଳୁ ଚକଟା ଟିକେ ଠିକ୍ଠାକ୍ ଲାଗୁଥିଲା, ମାନେ ଆର ଗୋଟେ ମୁଁ ହାତ ହିଁ ମାରିନି ଭାଇ, ମାନେ ଟିକେ ଟିକେ ଟେଷ୍ଟ କଲି, ମାନେ କେମିତି ଠିକ୍ ଲାଗିଲା। ଡାଲିଟା ତ ଠିକ୍ଠାକ୍ ଲାଗିଲା, ତ ସେଇ ଜିନିଷ ଗୁଡ଼ା ଠିକ୍ଠାକ୍ ଲାଗିଲାନି। ଯେଉଁ ଭଜା ଆଇଟମ୍ ଥିଲା, ଶାଗ ଭଜା ଏତେ ତ ତାଙ୍କ ହିସାବରେ ଠିକ୍ଠାକ୍ ଅଛି, ବଟ୍ ମୋତେ ଭାଇ ଟେଷ୍ଟ ଲାଗିଲାନି। ପୂଜାରିଣୀ ହୋଟେଲ ହେଲା ଭାଇ ସ୍ପେଶାଲ ପୋଡ଼ା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।